ଆକ୍ରମଣରେ ବୃଦ୍ଧା ଗୁରୁତର। ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡର ଉପସ୍ଥିତି ବୃଦ୍ଧି ପାଇଁ ବଞ୍ଚିଗଲା ଜୀବନ। କୋଇଡା ବ୍ଲକ କନ୍ତରକୋଇଡା ଅଞ୍ଚଳରେ ପୁଣି ଦନ୍ତା ହାତୀର ଉତ୍ପାତ। ସନ୍ଧ୍ୟା ସମୟରେ ହାତୀଟି କନ୍ତରକୋଇଡା ତଳ ବସ୍ତିରେ ପଶି ବ୍ୟାପକ କ୍ଷୟକ୍ଷତି କରିଛି। ଗ୍ରାମର ଝାଟିମାଟି ଘରେ ଘାସିରାମ ମୁଣ୍ଡାଙ୍କ ସ୍ତ୍ରୀ ଟୁଣି ମୁଣ୍ଡା ଥିବାବେଳେ ହାତୀଟି ଆକ୍ରମଣ କରିଥିଲା। ଖାଦ୍ୟ ଅନ୍ୱେଷଣରେ ହାତୀଟି ଗାଁ ଭିତରେ ପଶି ଘରକୁ ଭାଙ୍ଗି ଦେଇଥିଲା। ହାତୀକୁ ଦେଖି ଟୁଣି ମୁଣ୍ଡା ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ହାତୀଟି ଦାନ୍ତ ସାହାଯ୍ୟରେ କଚାଡ଼ି ଦେଇଥିଲା, ଯାହାଫଳରେ ବୃଦ୍ଧାଙ୍କ ଜଙ୍ଘ ଅଂଶ ଫାଡ଼ି ହୋଇଯାଇଥିଲା। ପୁଣି ହାତୀଟି ମାରିବାକୁ ଉଦ୍ୟମ କରୁଥିବା ବେଳେ କୋଇଡା ରେଞ୍ଜ କାର୍ଯ୍ୟରତ ଫରେଷ୍ଟ ପ୍ରୋଟେକ୍ସନ ସ୍କ୍ୱାଡ ଭୈରବ ମହାନ୍ତ ହାତୀ ସାମ୍ନାରେ ଗାଡ଼ିକୁ ଛିଡ଼ା କରି ଲାଇଟ୍ ମାରିବାରୁ ହାତୀଟି ବୃଦ୍ଧାଙ୍କୁ ଛାଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ବୃଦ୍ଧାଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଅସ୍ତ୍ରୋପଚାର କରାଯାଇଥିଲା। ସୂଚନାଯୋଗ୍ୟ, ଘାସିରାମ ମୁଣ୍ଡାଙ୍କ ସହ ହାତୀ ଚାରିଥର ଭାଙ୍ଗି ସାରିଲାଣି। ଏ ଅଞ୍ଚଳରେ ଏହି ଦନ୍ତା ହାତୀ 5ରୁ ଉର୍ଦ୍ଧ୍ୱ ଜୀବନ ନେଇସାରିଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।